ପାଟଣା ବନ କାର୍ଯ୍ୟାଳୟ ଘେରାଉ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ଆପଣଙ୍କୁ ସ୍ୱାଗତ। ପାଟଣା ବନାଞ୍ଚଳରେ ଶିମିଳିପଟା ସହ ବାଇକ୍ ଜବତ ଘଟଣାରେ ମହିଳାମାନେ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ପାଟଣା ବନାଞ୍ଚଳ ଡୁମୁରିଆର ହାତୀନୁଟା ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଛାତ ପକାଇବା ପାଇଁ ଜଣେ ରାଜମିସ୍ତ୍ରୀ 21 ଖଣ୍ଡ ଶିମିଳିପଟା ବାଇକ୍ରେ ନେଉଥିବା ବେଳେ ପାଟଣା ବନପାଳ ସନ୍ତୋଷ ପହି ଜବତ କରିଥିଲେ ଏବଂ ଏକ କେସ୍ ରୁଜୁ କରିଛନ୍ତି। ଏହାର ପ୍ରତିବାଦରେ କୁଠଘର, କାଳିଘାଇ, ବଡ଼ନୂଆଗାଁ ଗ୍ରାମର ଏସ୍ଏଚ୍ଜି ଗୋଷ୍ଠୀ ପାଟଣା ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ମାତ୍ର ପଟା ଓ ବାଇକ୍ ଜବତ ପରେ କେସ୍ ରୁଜୁ ହୋଇଥିବାରୁ ବନ ବିଭାଗ ପଟା ଓ ବାଇକ୍ ଫେରସ୍ତ କରିନାହାନ୍ତି। ଏ ସମ୍ପର୍କରେ ବନପାଳ ଶ୍ରୀ ପହିକୁ ପଚାରିବାରୁ ସେ ନିୟମ ଅନୁଯାୟୀ କେସ୍ ରୁଜୁ ହୋଇଛି, ସେମାନେ ଡିପାର୍ଟମେଣ୍ଟ କୋର୍ଟରୁ ଲଢ଼ି ଫେରସ୍ତ ଆଣିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। Bureau report, KD news Odia.